ଖ୍ରୀଷ୍ଟିଆନ କମ୍ୟୁନିଟିର ଯାହାକୁ ଯୀଶୁ ବୋଲି କହନ୍ତି, ତାଙ୍କ ନାଁ କ'ଣ? ୟସୁଆ ବାର ୟୁସୁ। ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ।
ଭାଇ ଭଉଣୀମାନେ ବୁଝିପାରନ୍ତିନି, ଅଳ୍ପ ବୁଦ୍ଧି ତାଙ୍କର, ଅଳ୍ପ ବୁଦ୍ଧି ଭୟଙ୍କରୀ। ଟିକେ ନଲେଜ, ହିଷ୍ଟ୍ରି ପଢ଼ନ୍ତୁ, ରିସର୍ଚ୍ଚ କରନ୍ତୁ।
ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ସଂସାର ଗଢ଼ିଛନ୍ତି, ତାଙ୍କୁ ତିନିଟା ପିରିକ। ଖ୍ରୀଷ୍ଟିଆନ କମ୍ୟୁନିଟିର ଯାହାକୁ ଯୀଶୁ ବୋଲି କହନ୍ତି, ତାଙ୍କ ନାଁ କ'ଣ? ୟସୁଆ ବାର ୟୁସୁ। ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ।
ଆମର
A lot of her. मेरी नजरों में उनका सम्मान बढ़ गया। टेंशन में आप आ गए। अरे, मेरी नजर में बढ़ा है ना, क्यों बढ़ा? क्योंकि मैंने जो सुना है कि वो क्रिश्चियन धर्म को फॉलो करती हैं और वो हम सनातनियों की तरह नकली काम नहीं करती हैं। उन्होंने कहा, मैं क्रिश्चियन हूं, मैं राम को नहीं मानती, मैं सिर्फ अपने जो भी मानती हूं अपना पूजा फॉलो अप करूंगी, मैं तुम लोगों के देवी देवताओं में कोई विश्वास नहीं रखती, इसलिए मैं नहीं जाऊंगी। और वो नहीं आई तो मेरा सम्मान उनके लिए मेरा सम्मान बढ़ गया हृदय में। किस लिए? उन्होंने एक नाव में पांव रखा। सोचना तो उन सनातनियों को चाहिए कि गंगा गए तो गंगा दास और जमुना गए तो जमुना दास। जब चुनाव आते तो टोपी आ जाती है और जब चुनाव चले जाते तो टोपी चली जाती है। मुझे बहुत अच्छा लगा, सोनिया गांधी जी ने कहा हम राम मंदिर पे नहीं जाएंगे, उद्घाटन में नहीं जाएंगे। I respect a lot of her.
Ramayan को भारत का सुप्रीम कोर्ट, सर्वोच्च न्यायालय, सुप्रीम कोर्ट मुकदमा नंबर 291/1971 दिनांक 16 सितंबर 1976 को काल्पनिक घोषित किया। जब रामायण ही काल्पनिक है तो उसके जो भी पात्र हैं, राम भगवान, हनुमान, सीता, ये सब काल्पनिक है। और आपको जय सिया राम करने पर और अष्टजाम कराकर आपको सत्ता से दूर और शिक्षा से दूर करने का काम ये ब्राह्मण जाति के लोग जो कहते हैं कि हम ऊंच जात हैं, जिसने हमें ऊंची, अपने आप को ऊंच जात कहा और हम सभी को नीच जात कहा, फिर भी आप उस ब्राह्मण को अपने गृह प्रवेश, बेटा बेटी के ब्याह, बेटा बेटी के जन्म पर नामकरण कराने के लिए उसका पैर पूजा करते हो और दक्षिणा देते हो। ये कितनी लानत की बात है।
ଜୟ ଶ୍ରୀରାମ କୁହନ୍ତୁ, ତାଙ୍କ ନିଦ ଭାଙ୍ଗୁ। ଏଇଟା ମୋତେ ଆଜି ଲାଗିଲା ବହୁତ। ହଁ, ମୋ ସାଙ୍ଗରେ ବି ବହୁତ ଲୋକ ଆହୁରି ଅଛନ୍ତି।
ତାହେଲେ ଡେୟାରିଂ ବୟ ତପି ମିଶ୍ର ଆଜି ଯେଉଁ ଅଣ୍ଟା ଭିଡ଼ିଛନ୍ତି ସନାତନୀକୁ ଆଗକୁ ନେବା ପାଇଁ, ସନାତନ ଧର୍ମକୁ ଆଗକୁ ନେବା ପାଇଁ, ଏ ମାହୋଲ ଦେଖି ଆପଣ ଲାଗୁଛି ଆପଣ ଧୀରେ ଧୀରେ ସଫଳ ହେବାକୁ ଯାଉଛନ୍ତି?
ଦେଖନ୍ତୁ, ଆପଣ ସବୁବେଳେ ଗୋଟେ ଜିନିଷ, ଆମର କାମ ହେଲା ମଞ୍ଜି ପୋତିବା। ଆଉ କିଏ ପାଣି ଦେଇଦେଲା, କିଏ
ତପି ମିଶ୍ର କ'ଣ ଡିଜି ନା ଡିଆଇଜି ନା ତାଙ୍କର ସେ କ'ଣ ହୋମ୍ ମିନିଷ୍ଟର? ତପି ମିଶ୍ର ଗୋଟେ ଝିଅ ଦଲାଲ, ଗୋଟେ ଜିଗୋଲୋ। ସିଏ ଜଣେ ଜିଗୋଲୋ ବୋଲି ଜାଣନ୍ତୁ ପ୍ରଥମେ। ତପି ମିଶ୍ରଙ୍କର ପରିଚୟ ସେ ଜିଗଲୋ, ସିଏ ପୁରୁଷ ଦେହଜୀବୀ ଜଣେ। ତ ତପି ମିଶ୍ର ଗୋଟେ ବଡ଼ ସିନେ ଷ୍ଟାର ନୁହନ୍ତି, ତପି ମିଶ୍ର ଗୋଟେ ବଡ଼ ଫେମସ୍ ଲୋକ ନୁହନ୍ତି। ସିଏ ବୋଧେ ଇତିଶ ପ୍ରଧାନର ଏଇ ଘଟଣାରେ ଆସିକି ତାଙ୍କ ଲୋକ କିଛିଟା ଚିହ୍ନିଥିବେ। ତାଙ୍କର ତ ଏନଜିଓ ରିପୋର୍ଟ ଜିରୋ ଆସିଛି କୋର୍ଟରେ, ସ୍ନାଚିଂ ରିପୋର୍ଟ ଜିରୋ ଆସିଛି, ଚାର୍ଜସିଟ୍ ଫାଇନାଲ ରିପୋର୍ଟରେ କେସ୍ରେ କୌଣସି ଷ୍ଟ୍ରେନ୍ଥ ନାହିଁ। ଏଫଆଇଆର୍ଟା ଯଦି ଦୁଇଟା ହିୟରିଂ ହେବ, ନିଶ୍ଚିନ୍ତ ମୋର ଆଇନ ଉପରେ ଭରସା ଅଛି, ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିବି ଏ କେସ୍ରେ। ମୁଁ ସତଧର୍ମ ନ୍ୟାୟରେ ଅଛି, ନିଶ୍ଚିନ୍ତ ଜିତିବି। ଆଉ ପଛରେ ଯେଉଁମାନେ ଖଳନାୟକ ଅଛନ୍ତି, ଗାମୁଛା ପକେଇକି ରାଜରାସ୍ତାରେ ଭିଡ଼ି।
ସେ ଗୋଟେ ବାଇଟ୍ ଦେଇଥିଲେ, କହିଥିଲେ କି ପୁଣି ଉତ୍ପାତ କଲେ ପୁଣି ଆଉ ଥରେ ଜେଲ୍ ଯିବେ।
କୌଣସି ପ୍ରମାଣ ନଥାଇ ମୋତେ ଜୋର ଜବରଦସ୍ତ ଭାବରେ ଫସାଇବା ଏବଂ ବଦନାମ କରିବା, ମୋ ରାଜନୈତିକ ଭବିଷ୍ୟତ ନଷ୍ଟ କରିବା ପାଇଁ ଯେଉଁ ନେତାମାନେ ଅଛନ୍ତି ପଛପଟେ, ସେ ନେତାମାନଙ୍କର ଗୁମର ମୁଁ ଜାଣିଛି, ଖୋଲିବି। ସେମାନଙ୍କର କ୍ୟାରେକ୍ଟର ଏତେ ଖରାପ, ତପି ମିଶ୍ରଙ୍କର କ୍ୟାରେକ୍ଟର ଯାହା, ସେ ନେତାମାନଙ୍କର ମଧ୍ୟ କ୍ୟାରେକ୍ଟର ସେୟା। ସେ ନେତା ହେଉଛନ୍ତି ମାନସ ଚୌଧୁରୀ, ଯିଏ କଂଗ୍ରେସର ନେତା। ମୁଁ ଆପଣ ଗଣମାଧ୍ୟମର ଭାଇମାନଙ୍କୁ ତାଙ୍କ ଡିଟେଲ ଇତିହାସ ମଧ୍ୟ ଦେଇଦେଇଛି। ତାଙ୍କୁ ରାତିରେ ତାରକା ହୋଟେଲରେ କ'ଣ ଯୋଗାନ୍ତି, ଆଉ ତପି ମିଶ୍ର 5ରୁ 6 ଜିମ୍ ଖାଲି ବୁଲନ୍ତି, ଆଉ କଲେଜ ଝିଅମାନଙ୍କୁ ଫିଲ୍ମ ଲାଇନରେ ସୁଯୋଗ ଦେବେ ବୋଲି, ଫିଲ୍ମ ଲାଇନରେ ସୁଯୋଗ ଦେବେ ବୋଲି କହି ଯେଉଁଭଳି ଭାବରେ ଝିଅମାନଙ୍କୁ ନେଇକି ଯେଉଁ ଧନ୍ଦାରେ ଲଗେଇବା ପାଇଁ ଉଦ୍ୟମ କରନ୍ତି, ତାର ମଧ୍ୟ ଗୁମର ଫିଟିବ ଆଗାମୀ ଦିନରେ। ସବୁ ଯେଉଁ କଳଙ୍କିତ ନେତାମାନଙ୍କର ପରିଚୟ ରାଜରାସ୍ତାରେ। ତପି ମିଶ୍ର ଗୋଟେ ଝିଅ ଦଲାଲ। ତପି ମିଶ୍ର କ'ଣ ନେତା ନା ଅଭିନେତା ନା କ'ଣ? ତାଙ୍କ ଇନଷ୍ଟା ପେଜକୁ ଯାଆନ୍ତୁ, ସୋସିଆଲ ମିଡ଼ିଆ ପେଜକୁ ଯାଆନ୍ତୁ, ଯିଏ ଏଫଆଇଆର୍ ଦେଇଛନ୍ତି ତାଙ୍କ ଏଫଆଇଆର୍ ନିଜର ସ୍ୱାକ୍ଷର ଅଛି ତ? ତାଙ୍କ ଏଫଆଇଆର୍ ଜଣେ କଂଗ୍ରେସ ନେତା ଲେଖୁଛନ୍ତି, ସିଗ୍ନେଚର ବି ସରୋଜ ମିଶ୍ର ବି କଂଗ୍ରେସ ନେତା ଲେଖିକି ଦେଉଛନ୍ତି, ତାଙ୍କ ଏଇ ସିଗ୍ନେଚର ନାହିଁ ଏଇଟା।
ଯଦି କେତେବେଳେ ଗୋଟେ ମୌକା ମିଳେ କୌଣସି ଜାଗାରେ ପ୍ରତିନିଧିତ୍ୱ କରିବା ପାଇଁ, ମୁଁ କେବେ ବି ମୋ ହିନ୍ଦୁ ଧର୍ମ ଛଡ଼ା ଅନ୍ୟ କୌଣସି ଲୋକଙ୍କୁ ଭୋଟ ମାଗିବିନି। ଆଉ ଯୋଉଦିନ ମୋତେ କୌଣସି ପ୍ରତିନିଧି ହେଇଗଲି, ମୁଁ ସେଇଦିନ ତାଙ୍କୁ ସମସ୍ତଙ୍କୁ ଗୋଟିଏ ଦିନରେ ଦୀକ୍ଷିତ କରିଦେବି ହିନ୍ଦୁ ଧର୍ମରେ। ଗୋଟେ ଦିନ ଆସନ୍ତୁ, ମୋ ସାମ୍ନାରେ ବସନ୍ତୁ, ମୋତେ ଇଣ୍ଟରଭ୍ୟୁରେ ବ୍ରିଫ୍ କରିଦିଅନ୍ତୁ ସେ ଖ୍ରୀଷ୍ଟିଆନ କେମିତି ହେଲେ। ଏଇ ଗୋଟିଏ କ୍ୱେଶ୍ଚେନ୍ ସମସ୍ତଙ୍କୁ, ସବୁ ଖ୍ରୀଷ୍ଟିଆନ। ଓଡ଼ିଶାରେ 2 ପଏଣ୍ଟ ଯେତେବେଳେ ହିନ୍ଦୁତ୍ୱ ଉପରେ କିଛି କରାହଉଛି, ତା ଆପଣଙ୍କ ସାମର୍ଥ୍ୟ ହିସାବରେ ଆପଣ କିଛି କଣ୍ଟ୍ରିବ୍ୟୁଟ୍ କରିବା କଥା। ମୋର ସାମର୍ଥ୍ୟ ପ୍ରମୋସନ ପିଆ, ମୁଁ ସେଇ ହିସାବରେ ସମ୍ବିତଙ୍କ ସହିତ ଅଛି। ସନାତନୀ ମୁଭି ପାଇଁ ମୋର ଯେତିକି କଣ୍ଟ୍ରିବ୍ୟୁସନ ହେଇପାରିବ ମୁଁ କରୁଛି। ତ ଖ୍ରୀଷ୍ଟିଆନ ଧର୍ମର ସିଏ ହେଲେ ସାରଥୀ ବାବା। ସେ ଖ୍ରୀଷ୍ଟିଆନ ଧର୍ମର ସେମାନେ କିଛି ଗୋଟେ ଧର୍ମ ନାହିଁ, ସେ ଗୋଟେ ଲୋକ ଯିଏ ଗୋଟେ ହାତ ସଫେଇ ବାଲା ଯାଦୁଗର। ଆମ ଧର୍ମରେ ଯୋଉଟା କୁହାଯାଇଛି ଭଣ୍ଡ ବାବା, ଯୋଉମାନେ ହାଲକା ଫୁଲକା ହାତ ସଫେଇ କରିକି ଘର ବାଡ଼ି ଚଢ଼ାନ୍ତି, ମନ୍ଦିର କରନ୍ତି, ଇଏ ସେଇଭଳିଆ ଲୋକ। ତାଙ୍କ ଧର୍ମରେ ସିଏ ଗୋଟେ ସେଇଭଳିଆ ଲୋକ। ୟସୁଆ ବାର ୟୁସୁଫ ତାନା, ସିମ୍ପଲି କଥା। ତିନିଟା ଗାର୍ଲଫ୍ରେଣ୍ଡ, ହାତ ସଫେଇ ବାଲା ଯାଦୁଗର ସେ ଗୋଟେ। ଏ ଫିଲ୍ମର ପ୍ରଚାର ପ୍ରସାରରେ
ତମେ ଯଦି ତାଙ୍କ ଠାକୁରଙ୍କୁ କହୁଛ ନା ଯୀଶୁ ତିନିଟା କଣ୍ଟାରେ ମରିଥିଲେ, ଭାଇ, ଆମ କୃଷ୍ଣ ଭଗବାନଙ୍କର ବି ପାଦରେ ଗୋଟେ ଶର ବାଜିବାରୁ ତାଙ୍କ ମୃତ୍ୟୁ ହେଇଥିଲା। ସବୁ ଭଗବାନଙ୍କର ମୃତ୍ୟୁ ହେଇଛି, କେହି ବଞ୍ଚି ନାହାନ୍ତି। ତମର କଣ ବୁଦ୍ଧି ସୁଦ୍ଧି ତମ ମୁଣ୍ଡରେ କଣ ପଶିଛି ମୁଁ ଜାଣିପାରୁନି।
तुम्हें शर्म है? कुछ कुछ शर्म हया है?
ତମେ ଆଉ ଗୋଟେ ଧର୍ମର ଠାକୁରଙ୍କୁ ତମେ କେମିତି କହିପାରିବ ଏମିତି? ତମେ ଏଇଟା ଜିନିଷ କହିଲା ଫଳରେ ତମର କମେଣ୍ଟ ବକ୍ସ ଯାଇ ଦେଖିଛ କେମିତି ଭାବରେ ଆମ ଠାକୁରଙ୍କୁ ସବୁ ସେମାନେ କହିଛନ୍ତି, ଦେଖିଛ? ଜାଣିଛ, ତମେ ଦେଖିଥିବ ନିହାତି ଭାବରେ। ତ କୌଣସି ଧର୍ମର କାହାରି ଭଗବାନଙ୍କୁ ଆମେ କେମିତି କହିପାରିବା? ଏଇଟା କେତେ ତଳକୁ ଖସି ଯାଉଛ ୟାର, ତମମାନେ କେତେ ତଳକୁ ଖସି ଯାଉଛ।
शाबाश बेटा, बहुत बढ़िया।
ସନାତନୀ ଯୋଉ ଫିଲ୍ମ ଆସୁଛି, ସେଥିରେ ଦେଖା ହଉଛି କଣ, ଖ୍ରୀଷ୍ଟିଆନ ଧର୍ମକୁ ଯୋଉ ଆମ ହିନ୍ଦୁ ମାନଙ୍କୁ ପଇସା ପତ୍ର ଦେଇକି ଟ୍ରାନ୍ସଫର କରାହଉଛି। ତ ମୁଁ ସବୁଠୁ ପ୍ରଥମେ କହିବି, ଏଇଟା ଆମ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସବୁ ଧର୍ମକୁ ସମାନ ଭାବରେ ରହିବାର ଯଥେଷ୍ଟ ଅଧିକାର ଅଛି। ସମସ୍ତେ ନିଜ ନିଜ ଧର୍ମକୁ ନିଜେ ପ୍ରମୋଟ କରିପାରିବେ, ଠିକ ଅଛି। ବାକି କିଏ କାହା ଇଚ୍ଛାରେ ଧର୍ମ ପରିବର୍ତ୍ତନ କରିଦେଲା, କିଏ ପଇସା ପାଇଁ ନିଜ ଧର୍ମକୁ ଚେଞ୍ଜ କରିଦେଲା, ବାକି ସେଟା ତାଙ୍କ ପର୍ସନାଲ ଜିନିଷ, ପର୍ସନାଲ ଓପିନିଅନ। ସେମାନେ କାହିଁ ଚେଞ୍ଜ କରୁଥିବେ ତ ସେମାନେ ଜାଣିଥିବେ। ବହୁତ ହି ଗରିବ ଶ୍ରେଣୀର ଲୋକମାନେ, ମୁଁ ଜାଣିଛି ସେଇଟା, ସେମାନେ ସେ ଜିନିଷ କରନ୍ତି, ଯାହାକି କିଛିଟା ଟଙ୍କା ଲୋଭରେ ସେମାନେ ତାଙ୍କୁ ଧର୍ମ ପରିବର୍ତ୍ତନ କରାହେଇଯାଏ। ତ ମୁଁ ସେଠି କହିଲି, ଯଦି ସେମାନେ ତାଙ୍କ ଧର୍ମକୁ ସେମାନେ ପରିବର୍ତ୍ତନ କରନ୍ତି କିଛି ଟଙ୍କାରେ, ଭାଇ, ସେଇ ଟାଇମରେ ତମେ ହିନ୍ଦୁମାନେ କୋଉଠି ରହୁଛ? ତାକୁ କାହିଁକି ସେଇ ଜିନିଷ ସାହାଯ୍ୟ କରୁନ, ଯୋଉମାନେ କି ଯୋଉ ଜିନିଷଟା କି ଖ୍ରୀଷ୍ଟିଆନ ଲୋକମାନେ ସାହାଯ୍ୟ କରି ତାଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି?